ଭାବି ପାରିଲେନି ଗୋଟେ ୟୁଟ୍ୟୁବ୍ର ଆଲବମ୍ କାମ କରୁଛି। ମୋତେ ଲାଗିଲା ଯେମିତି ମୁଁ ଗୋଟେ ଫିଲ୍ମର କାମ କରୁଛି। ଆକ୍ଚୁଆଲି ଆମକୁ ଖୁସି ଲାଗିବ ଏଇ ଜାଗାରେ ସେ କାମ କରିବା ପାଇଁ ଯେ ଆମେ ଗୋଟେ ଭଲ ଜାଗାରେ କାମ କରୁଛୁ। ଆଉ ଆକ୍ଚୁଆଲି ନା, ଆକ୍ଚୁଆଲି ମୋତେ ରାଧା ଫୋନ୍ କରିଥିଲେ ଯେ ମୁଁ ପ୍ରଥମେ ତ ଭଲ କି ଜାଣିନଥିଲି। ତାପରେ ଟିକେ ପଶିଲା ପରେ ଦେଖିଲି ଏଥିରେ କାମ କରୁଛନ୍ତି ହେଲ୍ପ ବାଇ ତୁଷାର ପ୍ରଧାନ। ଆଉ ମିଶିଲା ପରେ ଦେଖିଲି ପିଲାଟି ବହୁତ ଭଲ ଲାଗିଲା ମୋତେ, ବଢ଼ିଆ ପିଲା। ମୋର ପ୍ରକୃତରେ ମାନେ ତୁଷାରର ଗୋଟେ ଇଣ୍ଟରେଷ୍ଟ ଅଛି ଏଥିରେ କାମ କରିବା ପାଇଁ। ତାପରେ ଆମର ଡାଇରେକ୍ଟର ଇଏ ପ୍ରେମ, ଭେରି ଫାଇନ୍। ଏତେ ସୁନ୍ଦର ସଟ୍ ସେ ନେଉଛନ୍ତି, ମୋତେ ଲାଗିଲା ଯେମିତି ମୁଁ ମାନେ ଭାବି ପାରିଲିନି ଗୋଟେ ୟୁଟ୍ୟୁବ୍ର ଆଲବମ୍ କାମ କରୁଛି। ମୋତେ ଲାଗିଲା ଯେମିତି ମୁଁ ଗୋଟେ ଫିଲ୍ମର କାମ କରୁଛି। ବହୁତ ଖୁସି ଲାଗିଲା ମୋତେ, ଏତେ ସୁନ୍ଦର ସଟ୍ ନେଇଛନ୍ତି, ବଢ଼ିଆ ଲାଗିଲା। ମାନେ ଏଠି ମୁଁ ଦେଖିଲି ସମସ୍ତଙ୍କ ଭିତରେ ଗୋଟେ କୋଅପରେସନ୍ ଅଛି। ଏଠି ପୁରା ଟ୍ରିଟମେଣ୍ଟ ବହୁତ ବଢ଼ିଆ ହେଉଛି। ଗୋଟେ ଫିଲ୍ମ ଆଉ ଏ ଆଲବମ୍ ଯେଉଁ ଆଜି ଯେଉଁ ଯେମିତି ଚାଲିଛି କାର୍ଯ୍ୟକ୍ରମ ଭିତରେ ମୁଁ କୌଣସି ଫରକ ପାଉନି। ତେଣୁ ମୋତେ ବହୁତ ମଜା ଲାଗୁଛି, ମୁଁ ଏନ୍ଜୟ କରୁଛି, ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ଜୁନିୟର ଆର୍ଟିଷ୍ଟ ଆସିଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ ଆସିଛନ୍ତି, ଏଠି କାମ କରୁଛନ୍ତି। ଆମ ସହିତ ବି ଦେବୁ ବ୍ରହ୍ମା ଅଛନ୍ତି। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ, ଏମାନେ ଆହୁରି ଆଗକୁ ଉନ୍ନତି କରନ୍ତୁ, ଆହୁରି ଭଲ ଭଲ ଆଲବମ୍ କରନ୍ତୁ। ଏଇଭଳିଆ କାମ କଲେ ଆକ୍ଚୁଆଲି ଆମକୁ ଖୁସି ଲାଗିବ ଏଇ ଜାଗାରେ ସେ କାମ କରିବା ପାଇଁ ଯେ ଆମେ ଗୋଟେ ଭଲ ଜାଗାରେ କାମ କରୁଛୁ। ଆଉ ଆକ୍ଚୁଆଲି ତୁଷାର ପ୍ରଧାନ ବହୁତ ତାର ଅବଦାନ, ଆଉ ଆମର ପ୍ରେମ ଡାଇରେକ୍ଟର ଆଉ ରାଧା, ଏ ସମସ୍ତ।
ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ଆପଣଙ୍କୁ?
ଏଥିରେ ମୋର ରହିଛି, ମୁଁ ୟାର ତୁଷାରର ଫାଦର କ୍ୟାରେକ୍ଟର କରୁଛି। ଆଉ ଆମେ ଗୋଟେ ବଡ଼ ଫ୍ୟାମିଲିର ମାନେ ମଣିଷ। ଆମେ କ'ଣ, ଆମ ଭିତରେ କୌଣସି ଫିଲିଙ୍ଗସ୍ ନାହିଁ। ଆମେ ଗୋଟେ ମାନେ ଗରିବ ଘର ହଉ କି ଏ ଘର ହଉ, ତ ଫିଲିଙ୍ଗସ୍ ନାହିଁ। ଆମେ ପ୍ରକୃତରେ ମଣିଷର ଗୁଣଟାକୁ ଆମେ ବୁଝିକିରି କାମ କରୁ। ଯାଉ ସେଇ ଜିନିଷଟାକୁ ନେଇକିରି ୟାର ଭିତରେ ଗୋଟେ ଭଲ ସୁନ୍ଦର ଗୋଟେ ଗୀତ ଭିତରେ ଏତେ ସୁନ୍ଦର କନସେପ୍ଟ ରହିଛି, ଏତେ ଖୁସି ଲାଗୁଛି। ମାନେ ୟା ଭିତରେ ଲାଷ୍ଟ ଘଟଣା କ'ଣ ଘଟିଛି ସେଟା ଅଲଗା ଜିନିଷ, କିନ୍ତୁ ମୁଁ ଦେଖିଲି ଗୋଟେ ମାନେ ଛୋଟ ପିଲାବେଳେ ମୁଁ ଗୋଟେ ଚକୋଲେଟ୍ ଆଣିକି ଛୁଆକୁ ଦେଉଛି, ଦୁଇଟି ଚକୋଲେଟ୍। ସେ ଯାଉଛି ଗୋଟେ ଟ୍ରଲି ବାଲା ପୁଅକୁ ବି ଚକୋଲେଟ୍ ଦେଉଛି। ତା ବଦଳରେ ତାକୁ ମାନେ ଯେହେତୁ ଆମର ବିଲ୍ଡର କାମ, ଆମର ଶତ୍ରୁ ବହୁତ ଅଛନ୍ତି, ସେମାନେ ତ ଛୁଆକୁ ହାଣିବାକୁ ଆସିଲା ବେଳକୁ ସିଏ ଆସୁଛି ସାଙ୍ଗେ ସେ ଟ୍ରଲି ବାଲା ଛୁଆଟି ମୋ ପିଲାକୁ ବଞ୍ଚେଇ ଦେଉଛି। ମୁଁ ସେଠି ଖୁସି ହେଇକି ତାକୁ ଆଲିଙ୍ଗନ କରିନେଉଛି। ଆଉ ବଡ଼ ବେଳେ ମୁଁ ଦେଖୁଛି ଏଇ ବେଦୀ ଉପରେ ସିନ୍ଦୁର ଖୋଜା ହେଉଛି, ସେଇ ପୁଅଟି ନିଜର ହାତ କାଟି ଦେଇକି ସିନ୍ଦୁର ଆଣି ଦେଉଛି।
ଆଚ୍ଛା, ଆମେ ଦେଖିଲୁ ସୁଟିଂ ସେଟ୍ରେ ଯେ ଆପଣଙ୍କ ପୁଅ ବାହାଘରରେ ଜଣେ କି ଦୁର୍ବୃତ୍ତ ପଶି ଆସିଲେ, ବ୍ରାହ୍ମଣକୁ ଗୁଳି କରିଦେଲେ ଆଉ ସମସ୍ତେ ଯିବାର ପଳେଇଲେ। କ'ଣ ଥିଲା ସେସବୁ? କ'ଣ ପାଇଁ ମାରିଦେଲେ?
ଆକ୍ଚୁଆଲି ସେଇଟା ହେଉଛି ଗୋଟେ କ'ଣ ଗୋଟେ ମାନସିକ ସ୍ଥିତିରେ ଗୋଟେ ମାନସିକ ହଠାତ୍ ଗୋଟେ ଇମ୍ବାଲାନ୍ସ। ତାକୁ ତ କିଛି ଗୋଟେ ମାନେ କହିହେବନି। ଇଏ ଗୋଟେ କୌଣସି ଗୋଟେ ମାନେ ଖରାପ କରି ଭାବି କାମ କରିଛି କୌଣସି, କାରଣ ଯଦି ଖରାପ କରି କାମ କରିଥାନ୍ତା, ନିଜ ହାତ କାଟି ସିନ୍ଦୁର ବଢ଼ି ନଥାନ୍ତା। ୟାର ମାନେ ଏଣ୍ଡିଙ୍ଗଟା ଗୋଟେ ଅଲଗା ଟାଇପ୍ର ହେଇଛି ଯେ ମାନେ ସେ ଗୋଟେ ମାନସିକ ସ୍ଥିତିରେ ତ ନିଜକୁ ଇମ୍ବାଲାନ୍ସ କରିଦେଇଛି। ଏଇଟା ହେଉଛି ଆମକୁ ବୁଝିବାକୁ ପଡ଼ିବ, ସେଠି ନିଜକୁ ଇମ୍ବାଲାନ୍ସ ହେଇଯାଇଛି ତାର, ଯେ ମାନେ ସେ ମାନେ ନିଜକୁ ସହ୍ୟ କରିପାରୁନି। ତା ଭିତରେ ଯେଉଁ ସ୍ନେହ, ତା ଭିତରେ ଯେଉଁ ପ୍ରେମ ରହିଛି, ଯେଉଁ ସ୍ନେହ ରହିଛି, ଯେଉଁ ଭଲ ପାଇବା ଅଛି, ସେଠୁ ସେ ହଠାତ୍ ଟଲରେଟ୍ କରିପାରୁନି ଯେ ୟା ପରେ ମୋର ସବୁ କିଛି ସରିଗଲା କି। ସେଠୁ ସେ ବ୍ରଷ୍ଟ କରୁଛି, ତା ଭିତରେ ଥିବା ଇଏଟାକୁ ସେ ବାହାରକୁ ଫୁଟେଇ ଆଣୁଛି।
କେତେ ଭଲ ପାଇବା?
ଆଚ୍ଛା, ତାର ଭଲ ପାଇବାଠୁ ସେ ମାନେ ସେ କେତେ ତାକୁ ଭଲ ପାଉଛି, ସେ ଏଟାକୁ ମାନେ ତା ଭିତରେ ସାହାଯ୍ୟ କଲା ପରେ ବି ତା ମନ ବୁଝୁନି। ତଥାପି ସେ ଲାଷ୍ଟ ବ୍ରଷ୍ଟ କରୁଛି, ଗୁଳି କରି ମାରିଦେଉଛି।